ନମସ୍କାର ବନ୍ଧୁଗଣ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ସୁନ୍ଦର ଭିଡ଼ିଓକୁ। ଆଜିର ଭିଡ଼ିଓରେ ମୁଁ ଏମିତି ଏକ କଥା କହିବି ଯେ ଆପଣମାନେ ସାରା ଦିନ ମନେ ରଖିଲେ ନିଶ୍ଚିତ ଲାଭରେ ରହିବେ, ନିଶ୍ଚିତ ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ଆସିବ। ଆପଣମାନେ ଆଜି କହିବି 12ଟି ରାଶି ସମ୍ପର୍କ ମଧ୍ୟରେ। ପ୍ରତ୍ୟେକ ବ୍ୟକ୍ତିଙ୍କର ଗୋଟିଏ ରାଶି ଥାଏ। ଏହା ନବଗ୍ରହଙ୍କର ଚଳନି ମଧ୍ୟ ତା ଭିତରେ ଗତି କରିଥାଏ। ଏହି 12ଟି ରାଶି ବିଷୟରେ ମୁଁ ଆଜି ଆପଣମାନଙ୍କୁ କହିବି। ଏହି 12ଟି ରାଶି ଭିତରେ କିଛି ସକାରାତ୍ମକ ଗୁଣ, କିଛି ନକାରାତ୍ମକ ଗୁଣ ବିଷୟରେ ମୁଁ କହିବି। ସକାରାତ୍ମକ ଗୁଣ ପ୍ରତ୍ୟେକ ବ୍ୟକ୍ତିଙ୍କ ଥିଲେ ସେ ନିଶ୍ଚିତ ଭାବରେ ଲାଭରେ ରହିଥାନ୍ତି। ଯଦି ନକାରାତ୍ମକ ଗୁଣ କିଛି ରହିଥାଏ, ସେ ନକାରାତ୍ମକ ଗୁଣକୁ ଆପଣମାନେ ଜାଣିଶୁଣି ଯଦି ସେଇ ଭୁଲ କରୁଥାନ୍ତି, ତାହେଲେ ଭାଗ୍ୟରେ ନିଶ୍ଚିତ ଭାବରେ ବିଡ଼ମ୍ବନା ଘଟିଥାଏ। ଆଉ ଯଦି ଜାଣିସାରିଲା ପରେ ଆପଣମାନେ ସେଇ ସକାରାତ୍ମକ ଗୁଣକୁ ଆଦରି ଯାଆନ୍ତି, ତାହେଲେ ନକାରାତ୍ମକ ଗୁଣ ଆପଣଙ୍କର କିଛି କ୍ଷତି କରିପାରେ ନାହିଁ। ତେଣୁ ପ୍ରତ୍ୟେକ ଗ୍ରହଙ୍କର ସକାରାତ୍ମକ ନକାରାତ୍ମକ ଦୁଇଟି ଗୁଣ ରହିଛି। ସେଇ ଗ୍ରହର ଗୁଣ ଆମର କର୍ମଫଳ ଅନୁସାରେ ଆମ ଭିତରେ ସକାରାତ୍ମକ ନକାରାତ୍ମକ ବିଚାର ରୂପେ ପ୍ରକାଶ କରିଥାଏ। ଯେମିତି ଚିନ୍ତନ ସେମିତି କର୍ମ, ସେମିତି ଫଳ। ଜଣେ ନିଜର ରାଶି ଅନୁସାରେ ନିଜର ପ୍ରକୃତିକୁ ଜାଣି ନକାରାତ୍ମକ ଚିନ୍ତନକୁ ଯଦି ସକାରାତ୍ମକ ଚିନ୍ତନରେ ବଦଳାଇ ଦେଇପାରେ, ଅନ୍ୟ କୌଣସି ଗ୍ରହ ଉପଚାର ଠାରୁ ଏଥିରୁ ଅଧିକ ଲାଭ ମିଳିବ। ଏହାଦ୍ୱାରା ନୂତନ ସଂସ୍କାର ଜାଗରଣ ଏବଂ ନୂତନ କର୍ମ ବୀଜ ଗୁଡ଼ିକର ଅଙ୍କୁରଣ କାରଣରୁ ଆମ ଜୀବନରେ ନୂତନ ପରିବର୍ତ୍ତନ ଦେଖାଯିବ। ଆପଣମାନେ ଆପଣମାନଙ୍କର ରାଶି ଯାହା ବି ହେଇଥାଉ, ସେହି ସମ୍ପର୍କରେ ଜାଣନ୍ତୁ ଏବଂ ନିଜ ଭାଗ୍ୟର ପରିବର୍ତ୍ତନ କରିବା ପାଇଁ ଆପଣମାନେ ନିଜର ପ୍ରକୃତିକୁ ବଦଳାଇ ଦିଅନ୍ତୁ। ପ୍ରଥମ କହିବା ମେଷ ରାଶି। ଏହି ରାଶିର ଅଧିପତି ଗ୍ରହ ହେଲେ ମଙ୍ଗଳ, ଅଗ୍ନିଗୁଣ, ତମ। ଯଦି ଏହି ରାଶିର ଗ୍ରହ ହେଲେ ମଙ୍ଗଳ, ଏହା ଅଗ୍ନି ଏବଂ ତମ ଗୁଣ ସହିତ ରହିଥାଏ। ଏହାର ସକାରାତ୍ମକ ଗୁଣ କହିଲେ ସତ୍ୟବାଦୀ, ସତ୍ପଥଗାମୀ, ପରିଶ୍ରମୀ ହୋଇଥାନ୍ତି, କଷ୍ଟ ସହିଷ୍ଣୁ ହୋଇଥାନ୍ତି, ଦୁଃସାହସୀ ହୋଇଥାନ୍ତି, ନିର୍ଭୀକ, ଉଦ୍ୟମଶୀଳ, ଉଚ୍ଚ କାଙ୍କ୍ଷୀ, ସ୍ୱାଧୀନତା ଚେତନା ଚରିତ୍ରବାନ ମଧ୍ୟ ହୋଇଥାନ୍ତି। କିନ୍ତୁ ଏମାନଙ୍କର ଖରାପ ଗୁଣଟା ବା ନକାରାତ୍ମକ ଗୁଣଟା କ'ଣ ନା ଆତ୍ମକୈନ୍ଦ୍ରିକ, ସ୍ୱାର୍ଥପର। ସବୁବେଳେ ନିଜର ସ୍ୱାର୍ଥ ଉପରେ ଏମାନେ ରହିଥାନ୍ତି। ଅହଙ୍କାରୀ, ଅଧୈର୍ଯ୍ୟ, ବୃଥା ଅଭିମାନୀ, ଯେଉଁ କଥାରେ କିଛି ନଥିବ ମାଖୁଣା କଥାରେ ଅଭିମାନ କରିଥାନ୍ତି। ଅମାନୁଷିକତା, ମାନେ ମଣିଷ ଜ୍ଞାନ ଏମାନଙ୍କର ହରାଇ ଦେଇଥାନ୍ତି। ପ୍ରତିହିଂସା, ଉତ୍ତେଜିତ, ରୁକ୍ଷ ସ୍ୱଭାବ ହୋଇଥାନ୍ତି। ତେଣୁ ମୋର କହିବା କଥା, ଯଦି ଏଇ ମେଷ ରାଶିଜାତ ବ୍ୟକ୍ତିମାନେ ନକାରାତ୍ମକ ଚିନ୍ତନକୁ ପରିହାର କରି ଯଦି ସକାରାତ୍ମକ ଚିନ୍ତନକୁ ଆପଣେଇ ନିଅନ୍ତି, ବିଶେଷ ଲାଭବାନ ହେବେ। ଏହି ସହଜ ସରଳ ଉପାୟରେ ଗ୍ରହଦୋଷ, କର୍ମଦୋଷକୁ ଧୀରେ ଧୀରେ ବଦଳାଇବାକୁ ସକ୍ଷମ ହେବ। ଆମେ ଏଥର କହିବା ବୃଷ ରାଶି ବିଷୟରେ। ଏହି ରାଶିର ଅଧିପତି ଗ୍ରହ ହେଲେ ଶୁକ୍ର, ପୃଥ୍ୱୀ, ରଜଗୁଣ। ସକାରାତ୍ମକ ବିଚାର କହିଲେ, ଅର୍ଥାତ୍ ଭଲ ଗୁଣ କହିଲେ, ବାସ୍ତବବାଦୀ, ପରୋପକାରୀ, ସଦାଚାରୀ, ହୃଦୟବାନ, ବିଶ୍ୱାସୀ, କଳାପ୍ରିୟ, ଜିଜ୍ଞାସୁ, ଦୟାଳୁ ମଧ୍ୟ ହୋଇଥାନ୍ତି। କିନ୍ତୁ ଏମାନଙ୍କର ଖରାପ ଗୁଣ ବା ନକାରାତ୍ମକ ଗୁଣ ଯଦି ଆମେ ଜାଣିବା, ତାହେଲେ କ'ଣ ନା ଉଗ୍ରକୋପୀ, ଅବାଧ୍ୟ, ଅପ୍ରିୟ, ଜିଦଖୋର, ଭାବପ୍ରବଣ, ରାଜକୀୟ ଚଳନି, ସ୍ୱାର୍ଥପରତା, ପକ୍ଷପାତୀ ଧାରଣା, ଅମାର୍ଜିତ, ଅଳସୁଆ, ଦୂରଦୃଷ୍ଟିହୀନ। ତେଣୁ ଭଲ ଗୁଣ ତ ଜାଣିଲେ, ମନ୍ଦ ଗୁଣ ବି ଜାଣିଲେ। ତେଣୁ ଯଦି ଆପଣମାନେ ନିଜେ ଜାଣୁଛନ୍ତି ଉଗ୍ରକୋପୀ ବା ଜିଦଖୋର, ଏଗୁଡ଼ାକ ଯଦି ଆପଣ ପରିବର୍ତ୍ତନ କରୁଛନ୍ତି, ତାହେଲେ ବୃଷ ରାଶି ବ୍ୟକ୍ତି ନିଶ୍ଚିତ ଭାବରେ ଭାଗ୍ୟର ପରିବର୍ତ୍ତନ ଆସିବ ଏବଂ ନିଜର ଶେଷ ଜୀବନରେ ଆଉ ଏତେ କଷ୍ଟ ସହିବାକୁ ଆପଣମାନଙ୍କୁ ପଡ଼ିବ ନାହିଁ। ଏଥର ଜାଣିବା ମିଥୁନ ରାଶି ବିଷୟରେ। ଏହି ରାଶିର ଶାସକ ଗ୍ରହ ହେଲେ ବୁଧ, ବାୟୁ, ସତ୍ୱ, ସବୁଜ ରଙ୍ଗ। ସକାରାତ୍ମକ ଗୁଣ କହିଲେ ପ୍ରଚଣ୍ଡ ବୌଦ୍ଧିକ ଶକ୍ତି, ନିର୍ଭୀକ, ସ୍ପଷ୍ଟବାଦୀ, ସତ୍ୟାନୁରାଗୀ, ହାସ୍ୟ କୌତୁକ ପ୍ରିୟ, କଳାକାର, ବହୁମୁଖୀ ପ୍ରତିଭା, ଜ୍ଞାନୀ, ସ୍ୱାଧୀନଚେତା, ଗୁଣଗ୍ରାହୀ, ପ୍ରସନ୍ନଚିତ, ଉତ୍ସାହୀ, ଅନୁସନ୍ଧାନକାରୀ, ନର୍ମ ଯୋଜନାକାରୀ ଏବଂ ଗବେଷକ ହୋଇଥାନ୍ତି। ଏମାନଙ୍କର ଭଲ ଗୁଣ ତ ଆପଣମାନେ ଜାଣିଲେ। ଏହି ମିଥୁନ ରାଶିର ଖରାପ ଗୁଣ ମଧ୍ୟ ଆପଣମାନେ ଜାଣନ୍ତୁ। ଏହି ଖରାପ ଗୁଣରୁ ଯଦି ଆପଣମାନେ ଓହରି ଆସୁଛନ୍ତି, ନିଶ୍ଚିତ ଭଲ ବାଟରେ ଆପଣଙ୍କର ଜୀବନ ଅତିବାହିତ ହେବ। ଖରାପ ଗୁଣ ବା ନକାରାତ୍ମକ ଗୁଣ: ଅତ୍ୟନ୍ତ ଭାବପ୍ରବଣ, ଅନିଶ୍ଚିତ ତଥା ଦାଦୁଲ୍ୟମାନ ଭାବନା, ସ୍ୱାର୍ଥକୈନ୍ଦ୍ରିକ ମନୋଭାବ, ଅଯତ୍ନ, ଅପରିଚ୍ଛନ୍ନ, ଯତ୍ନ କେବେ ନିଜକୁ ନିଅନ୍ତି ନାହିଁ, ଅନ୍ୟମନସ୍କ, ନୃଶଂସ, କଠୋର ହୃଦୟ, ଅଧୈର୍ଯ୍ୟ ଗୁଣ, ବିଦ୍ର ଆତ୍ମାନ ଭାବନା, ଅନ୍ୟକୁ ହୀନ ମନ କରିବା, ପ୍ରଶଂସା ପାଇବାକୁ ସଦାବେଳେ ଆଗ୍ରହୀ, ପ୍ରବଳ ଯୌନ ଲିପ୍ସା, ପ୍ରତିକୂଳ ତଥା ଓଲଟା ଚିନ୍ତା, ସନ୍ଦେହ, ପ୍ରତି ମୁହୂର୍ତ୍ତରେ ସନ୍ଦେହ କରିଥାନ୍ତି, ଭଲ କଥାରେ ମନ୍ଦ ଦିଗକୁ ଦେଖିବା, ଖାମଖିଆଲି, ଚପଳାମି, ପିଲାଳିଆମି, ଏମାନଙ୍କର ଏଇ ମନ୍ଦ ଗୁଣ ଥାଏ ବା ନକାରାତ୍ମକ ଗୁଣ ଥାଏ। ଯଦି ନକାରାତ୍ମକ ଚିନ୍ତନକୁ ଛାଡ଼ି ସକାରାତ୍ମକ ଚିନ୍ତନ ମାର୍ଗରେ ଗଲେ ମନ୍ଦ ଗ୍ରହମାନେ ମଧ୍ୟ ଆପଣଙ୍କୁ ଶୁଭ ଫଳ ନିଶ୍ଚିତ ଦେବେ। ତେବେ ଏଥର କର୍କଟ ରାଶି ମଧ୍ୟ ବିଷୟରେ ଜାଣିବା। କର୍କଟ ରାଶି, ରାଶି ଅଧିପତି ଗ୍ରହ ହେଲେ ଚନ୍ଦ୍ର। ଏହା ତମ ଗୁଣ। ସକାରାତ୍ମକ ଗୁଣ ବା ଭଲ ଗୁଣ ଏହାଙ୍କର କ'ଣ ନା ସହାନୁଭୂତି ସମ୍ପନ୍ନ, ଦରଦୀ ହୃଦୟ, ଅନୁଭୂତି ସମ୍ପୂର୍ଣ୍ଣ, ସଂକଳ୍ପବାଦୀ, ମନସ୍ତବିତ ଏବଂ କଷ୍ଟ ସହିଷ୍ଣୁ। ସବୁଗୁଡ଼ାକ ଏ ଭଲ ଗୁଣ ଥାଇ ମଧ୍ୟ ଏମାନଙ୍କର ଖରାପ ଗୁଣ କ'ଣ ବା ମନ୍ଦ ନକାରାତ୍ମକ ଗୁଣ କ'ଣ ନା ଖିଆଲି, ସ୍ପର୍ଶ କାତର, କପଟି, ସ୍ୱାର୍ଥପର, ଅସ୍ଥିର ଚିତ୍ତ, ନୈରାଶ୍ୟବାଦୀ, ଅନିଷ୍ଟ ଚିନ୍ତା, ଭାବପ୍ରବଣ ପ୍ରକୃତି, ରାଜକୀୟ ଢାଞ୍ଚା, ଏମାନଙ୍କର ଏଇପରିକା ବିଭିନ୍ନ ପ୍ରକାର ଗୁଣ ଥାଏ। ଏମାନେ ଯଦି ଏଇ ନକାରାତ୍ମକ ଗୁଣକୁ ଯଦି ପରିବର୍ତ୍ତନ କରିପାରନ୍ତି, ଏମାନଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଉଜ୍ଜଳମୟ ହୋଇଥାଏ। ତେଣୁ ସିଂହ ରାଶି ବିଷୟରେ ବର୍ତ୍ତମାନ ଜାଣିବା। ଅଧିପତି ଗ୍ରହ ହେଲେ ରବି, ରଜଗୁଣ। ତେଣୁ ଏମାନଙ୍କର ଭଲ ଗୁଣ କ'ଣ ନା ଉଦରତା, ଭଦ୍ରତା, ବଦାନ୍ୟତା, ମର୍ଯ୍ୟାଦା ସମ୍ପୂର୍ଣ୍ଣ, ଆନ୍ତରିକତା, ସ୍ନେହ, ପ୍ରେମ, ଦୟାଳୁ, ବିଶ୍ୱସ୍ତ, ନିଷ୍ଠାପର ସ୍ୱଭାବ, ସ୍ୱାବଲମ୍ବୀ, ଆତ୍ମବିଶ୍ୱାସୀ, ଆତ୍ମସଚେତନ ପ୍ରିୟ, ଆଦର୍ଶ ଜ୍ଞାନ, ପ୍ରଖର ନେତା, ଦଳ ପ୍ରତି ଉଚ୍ଚାଭିଳାଷ, ରମଣୀ ମାନେ କୁଳଶ୍ରେଷ୍ଠା, ଉଦାରମନା, ପିତୃ ମାତୃବତ୍ସଳା, ସୌଭାଗ୍ୟବତୀ, ଧର୍ମପ୍ରାଣା। ତେଣୁ ବହୁତ ଗୁଡ଼ିଏ ଭଲ ଗୁଣ ଥାଇ ମଧ୍ୟ କିଛିଟା ମନ୍ଦ ଗୁଣ ମଧ୍ୟ ରହୁଛି। ମନ୍ଦ ଗୁଣ କ'ଣ ବା ନକାରାତ୍ମକ ଗୁଣ କ'ଣ ନା ଉଦ୍ଧତ, ଜିଦଖୋର, ଗର୍ବୀ, ଦାମ୍ଭିକତା, ଅହଙ୍କାରୀ, ପ୍ରତିହିଂସା ପରାୟଣ, ଅଧୈର୍ଯ୍ୟ, ପ୍ରଚଣ୍ଡ ସମ୍ଭୋଗ ପ୍ରିୟ, ସବୁ କାର୍ଯ୍ୟରେ ବିଳମ୍ବ, ଦୀର୍ଘସୂତ୍ରିତା। କିନ୍ତୁ ଯଦି ଆପଣମାନେ ଏଇ ଉଦ୍ଧତ, ଜିଦିଖୋର, ଗର୍ବ ଏଗୁଡ଼ାକ ଯଦି ଆପଣ ପରିବର୍ତ୍ତନ କରୁଛନ୍ତି, ତାହେଲେ ସିଂହ ରାଶି ବ୍ୟକ୍ତିମାନେ ଆପଣଙ୍କର ଭାଗ୍ୟ ନିଶ୍ଚିତ ଭାବରେ ଉଜ୍ଜଳମୟ ହେବ। ଏଥର କନ୍ୟା ରାଶି ବିଷୟରେ ଜାଣିବା। ଏହି ରାଶିର ଶାସକ ଗ୍ରହ ହେଲେ ବୁଧ। ଏହା ସତ୍ୱଗୁଣ। ଏହାର ଭଲ ଗୁଣ କ'ଣ ବା ସକାରାତ୍ମକ ଗୁଣ କ'ଣ ନା ସରଳ ହୃଦୟ, ଧୈର୍ଯ୍ୟବାନ, ଶାନ୍ତିଶିଷ୍ଟ, ସାଧୁ ସ୍ୱଭାବ, ଶାସ୍ତ୍ର ପୁରାଣ ପ୍ରିୟ, ଧର୍ମାତ୍ମା, ଗୁରୁ ବ୍ରାହ୍ମଣେ ଭକ୍ତି, ଧୈର୍ଯ୍ୟବାନ, ସ୍ପଷ୍ଟ ଅଭିବ୍ୟକ୍ତି, ପ୍ରଭେଦ ନିର୍ଣ୍ଣୟ କରିଥିବା ଚେତନା, ମଣିଷ ଚିହ୍ନିବାରେ ଏମାନେ ଦକ୍ଷ ହୋଇଥାନ୍ତି। ଏମାନଙ୍କର ମନ୍ଦ ଗୁଣ କ'ଣ ବା ଖରାପ ଗୁଣ କ'ଣ ରହିଥାଏ ନା ସଂକୀର୍ଣ୍ଣ ମନୋଭାବ, କଠୋରପନ୍ଥୀ, ଜଟିଳତା, ନିଜ ସ୍ୱାର୍ଥ ରକ୍ଷକ, ନାରୀବତ ପ୍ରକୃତି, ନିଜର ଦୋଷ ଥାଇ ଅନ୍ୟ ଦୋଷ ଦର୍ଶାଇବାରେ ଦକ୍ଷ ଏମାନେ, ନିଷ୍ଠୁର, କଳହ ପ୍ରିୟ, ଦୈନନ୍ଦିନ। ତେଣୁ ହେ ମୋର ସୁଧୀ ଦର୍ଶକ ବନ୍ଧୁ, ଯଦି ଏହି ନକାରାତ୍ମକ ଗୁଣକୁ ଆପଣ ପରିବର୍ତ୍ତନ କରୁଛନ୍ତି, ତାହେଲେ କନ୍ୟା ରାଶି ବ୍ୟକ୍ତି ନିଶ୍ଚିତ ଭାବରେ ଶୁଭ ଫଳ ପାଇବେ। ଏବେ ତୁଳା ରାଶି ବିଷୟରେ ଜାଣିବା। ଶାସକ ଗ୍ରହ ହେଲେ ଶୁକ୍ର, ତମ ଗୁଣ। ଏମାନଙ୍କର ଭଲ ଗୁଣ ହେଲା ଶୁଦ୍ଧ ଶାନ୍ତିକାମୀ, ତୁଳା ଦଣ୍ଡ ଭଳି ସାମ୍ୟଭାବ, ବିଚାରବନ୍ତ, ଜ୍ଞାନୀ, ସଚ୍ଚୋଟ ଓ ନ୍ୟାୟ ବ୍ୟକ୍ତି, ଧୈର୍ଯ୍ୟଶୀଳ, ଧୀର ମାର୍ଜିତ କଥାବାର୍ତ୍ତା, ଭଦ୍ର, ବିନୟୀ, ଦାନୀ, ଦେବତା, ସାଧୁ ସନ୍ଥ ସେବୀ, ପର ଉପକାରୀ, କୌତୁକ ବାକ୍ୟ ଦ୍ୱାରା ସମସ୍ତଙ୍କୁ ମୁଗ୍ଧ କରିପାରନ୍ତି, ବଡ଼ ଉଚ୍ଚ କାଙ୍କ୍ଷୀ, ଖୋଲା ମିଜାସର, ଖୁବ୍ ପରିଶ୍ରମୀ ମଧ୍ୟ ଏମାନେ ହୋଇଥାନ୍ତି। କିନ୍ତୁ ଏମାନଙ୍କର ନକାରାତ୍ମକ ଗୁଣର କିଛି ରହିଲା କ'ଣ ନା ଅଳସ ସ୍ୱଭାବ, ଦୀର୍ଘସୂତ୍ରୀ, ଅସ୍ଥିର ପ୍ରକୃତି, ପରିବର୍ତ୍ତନଶୀଳ, ଇତସ୍ତ, ବିଚ୍ଛିନ୍ନତା ବୋଧ ଚିନ୍ତାଧାରା, ସନ୍ଦିଗ୍ଧ ହୃଦୟ, ନିଜ ମତରେ ଅଟଳ, ସାମାନ୍ୟ କଥାରେ ଯୁକ୍ତିତର୍କ କରି ଶକ୍ତିକ୍ଷୟ, ବଡ଼ ଗପୁଡ଼ି ପ୍ରକୃତି, ସ୍ତ୍ରୀର ଅଧୀନତା ସ୍ୱୀକାର, ରସିକ ତଥା ସୌକିନତାରେ ଧୁରନ୍ଧର ଏମାନେ ଥାନ୍ତି। ତେଣୁ ଏମାନେ ଯଦି ଏଇ ନକାରାତ୍ମକ ଗୁଣକୁ ପରିବର୍ତ୍ତନ କରି ପ୍ରଥମର ଯେଉଁ ସକାରାତ୍ମକ ଗୁଣ ମାଧ୍ୟମରେ ଚାଲନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ତୁଳା ରାଶି ବ୍ୟକ୍ତି ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ଏଥର ଆମେ ବିଛା ରାଶି ବିଷୟରେ ଜାଣିବା। ଆସନ୍ତୁ, ଏଇ ବିଛା ରାଶି ବିଷୟରେ କ'ଣ କହୁଛନ୍ତି ଦେଖିବା। ଶାସକ ଗ୍ରହ ହେଲେ ମଙ୍ଗଳ, ରଜଗୁଣ, ସକାରାତ୍ମକ ପ୍ରକୃତି, ସ୍ୱାଧୀନ ଚେତା, ତେଜବନ୍ତ, ସାହସୀ, ଉଦ୍ୟମୀ, ସହନଶୀଳ, ଅଧ୍ୟ ବ୍ୟବସାୟୀ, ପରୋପକାରୀ। କିନ୍ତୁ ଏମାନଙ୍କର ନକାରାତ୍ମକ ଗୁଣ ବା ମନ୍ଦ ଗୁଣ। ମନ୍ଦ ଗୁଣ କହିଲେ ପ୍ରଭୁତ୍ୱ ବିସ୍ତାର କରିବା, ଧୂର୍ତ୍ତ, ଅହଙ୍କାରୀ, ହିଂସୁକ ସ୍ୱଭାବଧାରୀ, ପରଧନରେ ଲୋଭ, ପ୍ରତିଶୋଧ ପରାୟଣ, କଟୁ ପରିହାସ ବ୍ୟକ୍ତି କରିବା, ଚରିତ୍ର ନିର୍ଦ୍ଦୟ, ଗର୍ବୀ, ପ୍ରତିହିଂସା ପରାୟଣ, ଆସକ୍ତି, ମୋହ, ଲୋଭ, ଖଳ ପ୍ରକୃତି, କୁକର୍ମ, ନିରସ ଦାମ୍ପତ୍ୟ ଜୀବନ। ତେଣୁ ହେ ମୋର ସୁଧୀ ବିଛାରାଶି ବ୍ୟକ୍ତି ବନ୍ଧୁ, ଆପଣମାନେ ଯଦି ଏହି ନକାରାତ୍ମକ ଗୁଣକୁ ଗୁଣ ରାସ୍ତାରେ ନ ଯାଇ ଆପଣ ଯଦି ସକାରାତ୍ମକ ଗୁଣରେ ସବୁବେଳେ ଯାଆନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ଏଥର ଧନୁରାଶି ବିଷୟରେ ଜାଣିବା। ରାଶି ଅଧିପତି ହେଲେ ବୃହସ୍ପତି, ସତ୍ୱଗୁଣ, ସକାରାତ୍ମକ ଗୁଣ, ଶୃଙ୍ଖଳିତ, ବିଶ୍ୱସ୍ତ, ଆଦର୍ଶବାଦୀ, ଆଶାବାଦୀ, ଖୋଲା ହୃଦୟ, ସତ୍ ପରାମର୍ଶଦାତା, ଉପଦେଷ୍ଟା, କର୍ତ୍ତବ୍ୟନିଷ୍ଠା, କର୍ମଠ, ସଚ୍ଚୋଟ, ପରୋପକାରୀ, ଉଦ୍ୟମ ଦକ୍ଷ, ଜନପ୍ରିୟ, ଧାର୍ମିକ, ବନ୍ଧୁଭାବ ପ୍ରିୟ, ଗୁରୁ ଦେବତା ଭକ୍ତି, ଉଦାର ଚରିତ୍ର, ମହତ ଇଚ୍ଛା, ପ୍ରକୃତି ପ୍ରେମୀ, ଜିଜ୍ଞାସୁ, ବାଦାନ୍ୟତା, ଉଦାର ଚରିତ୍ର, ଭଦ୍ର, କୁଳଶ୍ରେଷ୍ଠ, କୀର୍ତ୍ତିଶୀଳୀ ବା କୀର୍ତ୍ତିଶାଳୀ। ଏମାନଙ୍କର ସକାରାତ୍ମକ ଗୁଣ ତ ଜାଣିଲେ, ଏମାନଙ୍କର ନକାରାତ୍ମକ ଗୁଣ ମଧ୍ୟ ଆପଣମାନେ ଜାଣନ୍ତୁ। ଦିମାଗ କ୍ରୋଧ, ଅତ୍ୟଧିକ ଆତ୍ମନିର୍ଭରତା, ଅତିରଞ୍ଜିତ, ଏକାଗ୍ରତାର ଅଭାବ, ଦକ୍ଷତାର ଅସଙ୍ଗୀତ ଭାବ, ଚକ୍ଷୁ ଏବଂ ଖଳ ପ୍ରକୃତିରେ ଏମାନେ ହେଇଥାନ୍ତି। ଏହି ପ୍ରକୃତିକୁ ଯଦି ଆପଣମାନେ ପରିବର୍ତ୍ତନ କରୁଛନ୍ତି, ହେ ମୋର ଧନୁରାଶି ବ୍ୟକ୍ତି, ନିଶ୍ଚିତ ଭାବରେ ଆପଣଙ୍କର ଭାଗ୍ୟ ଉଜ୍ଜଳମୟ ହେବ। ଏଥର ମକର ରାଶି ବିଷୟରେ ଜାଣିବା। ଶାସକ ଗ୍ରହ ଶନି, ତମ ଗୁଣ ହେଇଥାନ୍ତି। ସକାରାତ୍ମକ ଗୁଣ: ବ୍ୟବହାରିକ ଜ୍ଞାନ, ଦକ୍ଷ, କର୍ମନିଷ୍ଠା, ନିର୍ଭୀକ, ସାହାଯ୍ୟକାରୀ, ନୈତିକ ବଳ, ସ୍ଥିର, କଠିନ ପରିଶ୍ରମୀ, ଉଚ୍ଚଭିଳାଷୀ, ଭାବୁକ, ବନ୍ଧୁପ୍ରିୟ, ସମସ୍ତଙ୍କର ସହିତ ମିଶିବା ସ୍ୱଭାବ। ନକାରାତ୍ମକ ଗୁଣ କ'ଣ ହେଇଥାଏ? ଏମାନଙ୍କର ମନ୍ଦ ଗୁଣ ବା ନକାରାତ୍ମକ ଗୁଣ: ଦାମ୍ଭିକ ପ୍ରତାପ, ଯୁକ୍ତି ତର୍କ ପଟୁ, ଆମିଷ ପ୍ରିୟ, ଭୋଜନରେ ସୁଖିନୀ ପ୍ରକୃତି, ବଡ଼ ଧନୀ ଲୋଭୀ, ପ୍ରାପ୍ତ ଧନକୁ ନିଜ ପାଇଁ, ନିଜ ସୁଖ ପାଇଁ ଖର୍ଚ୍ଚ କରି, ସନ୍ଦେହ, ସ୍ୱାର୍ଥପର, ଅନୁଚିତ ଜିଦ୍, ଆକ୍ରୋଶଶୀଳ, ଭୀରୁତା, ବିଶ୍ୱାସ ଅବିଶ୍ୱାସ ଭଳି ଦୈତ୍ୟ ପ୍ରକୃତିର, ଅନ୍ୟ ସ୍ୱାର୍ଥପର ପ୍ରତିବନ୍ଧକ ହେବା, ନୈରାଶ୍ୟବାଦୀ, ଚତୁରତା। ଏମାନେ ଯଦି ଏଇ ନକାରାତ୍ମକ ଗୁଣକୁ ବା ଏଇ ନକାରାତ୍ମକ ଗୁଣରେ ଗତି ନ କରି ଯଦି ସକାରାତ୍ମକ ଗୁଣରେ ଯାଉଛନ୍ତି, ତାହେଲେ ମୋର ପ୍ରିୟ ମକର ରାଶି ବ୍ୟକ୍ତିମାନେ ନିଶ୍ଚିତ ଭାବରେ ଆପଣଙ୍କ ଭାଗ୍ୟରେ ଉଜ୍ଜଳତା ଆଣିବେ। ଏହି ନକାରାତ୍ମକ ଗୁଣ ଛାଡ଼ି ସକାରାତ୍ମକ ଗୁଣକୁ ଆଦରି ନେଲେ ଜୀବନ ସୁଖମୟ ହେବ। ଏଥର ଜାଣିବା କୁମ୍ଭ ରାଶି ବ୍ୟକ୍ତିଙ୍କ। କୁମ୍ଭ ରାଶି ବ୍ୟକ୍ତି ଶାସକ ଗ୍ରହ ହେଲେ ଶନି, ଏହା ରଜଗୁଣ। ସକାରାତ୍ମକ ଗୁଣ: ସାଧୁତା, ସତ୍ୟ ଅନୁସରଣକାରୀ, ଉଦାର ମନ, ପ୍ରତ୍ୟକ୍ଷ ଜ୍ଞାନ, ଉଦାର ମନ, ଜନପ୍ରିୟ, ବେଶ ଉଚ୍ଚ ବ୍ୟକ୍ତିତ୍ୱ, ମାନବିକତା ଏବଂ କର୍ମଦାର ପ୍ରତୀକ, ତ୍ୟାଗ ଅସୀମ, ସ୍ପଷ୍ଟ ବକ୍ତା, ଦେବଗୁରୁ ଭକ୍ତ, ପରାମର୍ଶଦାତା, ପରୋପକାରୀ, ଦୟାଳୁ, ବନ୍ଧୁପ୍ରିୟ, ଆତ୍ମବିଶ୍ୱାସ ପ୍ରବଳ, ମନ ସରଳ, କଷ୍ଟ ଭିତରେ ଦେଇ କୃଷ୍ଣର ଅନୁସନ୍ଧାନ, ପକ୍ଷପାତ ରହିତ, ପୂର୍ବ ସଂସ୍କାର ବିମୁକ୍ତ। ଏମାନଙ୍କର ଭଲ ଗୁଣ ଜାଣିଲେ, ଏଥର ଏମାନଙ୍କର ନକାରାତ୍ମକ ଗୁଣ ବା ମନ୍ଦ ଗୁଣ ଆପଣମାନେ ଜାଣନ୍ତୁ। ଚଞ୍ଚଳ ଚଞ୍ଚଳ ପ୍ରକୃତି, ଖାମଖିଆଲି ସ୍ୱଭାବ, ପର ଚୁଗୁଲି ଶୁଣି ମାନସିକ ଅଶାନ୍ତି ଭୋଗ କରିବା ବ୍ୟକ୍ତି, ସନ୍ଦେହ ମନ, ଅଦକ୍ଷ, ଅଦ୍ଭୁତ ଉଦ୍ଭୂତ ଚିନ୍ତା, ପାଗଳାମି, ପ୍ରଚଳିତ ପ୍ରଥା ବିରୋଧୀ, ବିଦ୍ରୋହ ମନୋଭାବ। ହେ ମୋର କୁମ୍ଭ ରାଶି ବ୍ୟକ୍ତି, ଏଇ ଚଗୁଲି କଥା ବା ପାଗଳାମି ମନୋଭାବକୁ ଛାଡ଼ି ଯଦି ଆପଣମାନେ ସକାରାତ୍ମକ ଗୁଣ ସାଙ୍ଗରେ ପାଦ ମିଳାଇ ଚାଲୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ନିଜକୁ ସଂଶୋଧନ କରି ବ୍ୟକ୍ତିତ୍ୱ ନିର୍ମଳ ମନକୁ ଶ୍ରଦ୍ଧ କଲେ, ଶୁଦ୍ଧ କଲେ ରୋଗ ଅଶାନ୍ତି ରହିବ ନାହିଁ। ଆପଣମାନଙ୍କୁ ଏଇଠି ମୁଁ ଶେଷ ରାଶି ବା ମୀନ ରାଶି ବିଷୟରେ କହୁଛି, ଶୁଣନ୍ତୁ। ରାଶି ଅଧିପତି ବୃହସ୍ପତି, ସତ୍ୱଗୁଣ। ଏମାନଙ୍କର ସକାରାତ୍ମକ ଗୁଣ ହେଲା ନିର୍ଭୀକ, କଠୋର, କର୍ତ୍ତବ୍ୟ ପରାୟଣ, ଉତ୍ସର୍ଗୀକୃତ ମନୋଭାବ, ନିର୍ଦ୍ଦିଷ୍ଟ ଲକ୍ଷ୍ୟ, ପର ଦୁଃଖରେ କାତର, ଦୟାଳୁ, ପ୍ରେରଣାଦାୟୀ, ପ୍ରକୃତି ପ୍ରେମୀ, ହସ ହସ ଉଦାର, ଶାନ୍ତ ପ୍ରକୃତି, ଗଭୀର ଜ୍ଞାନ ବିଜ୍ଞାନ, ବିନୟୀ, ବୁଦ୍ଧିମାନ, ସୃଜନ ଶକ୍ତିରେ ଶକ୍ତିମାନ। ଏମାନଙ୍କର ମନ୍ଦ ଗୁଣ ବା ନକାରାତ୍ମକ ଗୁଣ କହିଲେ ଅଳସୁଆ ସ୍ୱଭାବ, ଦାୟିତ୍ୱହୀନତା, ଅବାସ୍ତବ ଭାବନା, ଅସ୍ପଷ୍ଟ ଅଭିବ୍ୟକ୍ତି, ଅନିଶ୍ଚିତତା ପଛରେ ଧାଇଁବା, ବିଳାସପ୍ରିୟ ଓ ବିଷୟ ଭୋଗ ପ୍ରତି ଆସକ୍ତି, ଅଧୀରତା, ଅସମାନତା। ହେ ମୋର ମୀନରାଶି ବ୍ୟକ୍ତି, ନକାରାତ୍ମକ ବିଚାର ବଦଳରେ ସକାରାତ୍ମକ ବିଚାରକୁ ମନରେ ଅଧିକ ସ୍ଥାନ ଦେଲେ ନିଶ୍ଚିତ ଭାବରେ ଜୀବନରେ ସୁଖୀ ହେବେ। ସକଳ ଗ୍ରହରିଷ୍ଟରୁ ଖଣ୍ଡନ ହୋଇ ଆପଣମାନେ ଶାନ୍ତିରେ ଜୀବନଯାପନ କରିବେ। ପ୍ରତ୍ୟେକ ରାଶି ବ୍ୟକ୍ତିମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣମାନେ ଏହି ନକାରାତ୍ମକ ଗୁଣକୁ ଜାଣିଲେ ଏବଂ ସକାରାତ୍ମକ ଗୁଣକୁ ଜାଣିଲେ, ଏହି ନକାରାତ୍ମକ ଗୁଣକୁ ଯଦି ଆପଣମାନେ ତା ପଥରେ ନ ଯାଇ ସକାରାତ୍ମକ ଗୁଣ ସାଙ୍ଗରେ ପାଦ ମିଳାଇ ଚାଲନ୍ତି, ତାହେଲେ ନିଶ୍ଚିତ ଭାବରେ ଆପଣମାନଙ୍କ ଜୀବନ ଧନ୍ୟ ହେବ, ସୁଖୀ ହେବେ, ଲାଭରେ ରହିବେ। ବନ୍ଧୁଗଣ, ରହୁଛି, ନମସ୍କାର।